ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କାଳିଆ ଯୋଜନାର କିସ୍ତି ଟଙ୍କାକୁ ନେଇକି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି କାଳିଆ ଯୋଜନାର ପଞ୍ଚମ କିସ୍ତି ଅଲରେଡ଼ି ପଠାଇ ଦିଆଯାଇଛି। କିନ୍ତୁ ଏମିତି ବହୁତ କୃଷକ ହିତାଧିକାରୀମାନେ କମେଣ୍ଟରେ କହୁଛନ୍ତି କି କାଳିଆ ଯୋଜନାର କିସ୍ତି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ତା ଛଡ଼ା ଆହୁରି କିଛି କିଛି ହିତାଧିକାରୀମାନେ କହୁଛନ୍ତି କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନା ପଇସା ଅଲରେଡ଼ି କ୍ରେଡ଼ିଟ୍ ହୋଇସାରିଛି। କିଏ କହୁଛି 5000 କ୍ରେଡ଼ିଟ୍ ହୋଇଛି, କିଏ କହୁଛି 2500 ଟଙ୍କା କ୍ରେଡ଼ିଟ୍ ହୋଇଛି। ସବୁଠୁ ବଡ଼ କଥା ହେଉଛି କି କେଉଁମାନେ କେତେ ଟଙ୍କା ପାଇବେ ଆଉ ସବୁ ହିତାଧିକାରୀମାନେ କେବେ ସୁଦ୍ଧା ପଇସା ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ସବୁଠୁ ବଡ଼ ଖବର, ଓଡ଼ିଶା ସରକାରଙ୍କ କହିବା କଥା ହେଉଛି କି ଏଥର କାଳିଆ ଯୋଜନାର 5 ଇନଷ୍ଟଲମେଣ୍ଟ ମନି, ତା ମାନେ ପଞ୍ଚମ କିସ୍ତି ଟଙ୍କା 42 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ 920 କୋଟି ଟଙ୍କା ଦିଆଯିବ। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ବି ହୁଅନ୍ତୁ, ସବୁ କୃଷକ ହିତାଧିକାରୀମାନେ ଏଥର କାଳିଆ ଟଙ୍କା ପାଇବେ। ତା ଛଡ଼ା ଏମାନଙ୍କ ଭିତରେ 1.5 ଲକ୍ଷ ଚାଷୀ ପୁରୀ ଜିଲ୍ଲାର ଅଛନ୍ତି। ଏମାନେ ଗତଥର କିସ୍ତି ପିପିଲି ନିର୍ବାଚନ ଆରକ୍ଷଣର ବିଧି ଯୋଗୁଁ ପାଇନଥିଲେ। ବାକି 4,88,000 ହେଉଛନ୍ତି ଭୂମିହୀନ ଚାଷୀ। ସେମାନଙ୍କୁ ଏଥର 2500 ଟଙ୍କା ଲେଖାଏଁ ଦିଆଯିବ। ଫେବୃଆରୀ ମାସରେ 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀଙ୍କୁ 1272 କୋଟି ଟଙ୍କା ମିଳିଥିବା ବେଳେ ଏପ୍ରିଲ ମାସରେ 34 ଲକ୍ଷ କୃଷକ ହିତାଧିକାରୀଙ୍କୁ 693 କୋଟି 94 ଲକ୍ଷ ଟଙ୍କା ଦିଆଯାଇଥିଲା। କିନ୍ତୁ ଯାହା ବି ହେଉ, ଏଥର ଅକ୍ଷୟ ତୃତୀୟା ଦିନ ଓଡ଼ିଶାର 42 ଲକ୍ଷ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ପଠାଇ ଦିଆଯାଇଛି। କିନ୍ତୁ ଏବେ ବି ଏମିତି ବହୁତ କୃଷକ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ସବୁଠୁ ବଡ଼ କଥା ହେଉଛି, କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀଙ୍କୁ ସବୁ କିସ୍ତି ମିଶାଇକି 25,000 ଟଙ୍କା ଦିଆଯିବ ଆଉ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ଦିଆଯିବ। ଓକେ, ଯେଉଁ କୃଷକ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଧୀରେ ଧୀରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ଭିଡ଼ିଓ ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ପ୍ରେସ୍ କଲେ ମୋ ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହୋଇଯିବ। ତାପରେ ପାଖରେ ଗୋଟେ ଘଣ୍ଟି ଆଇକନ୍ ଥିବ, ତାକୁ ପ୍ରେସ୍ କରିକି ଅଲ୍ରେ ରଖିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲେଟେଷ୍ଟ ଅପଡ଼େଟ୍ ସବୁଠାରୁ ଫାଷ୍ଟ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।